କର୍ଣ୍ଣାଟକରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଘରକୁ ଫେରିବେ। ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ହୋଇଥିବା ବେଳେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ। ସେହିପରି ଦିନ 11:30ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ, ମହାରାଷ୍ଟ୍ର ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ କରିଥିଲେ ଆଲୋଚନା। ପରେ ଗୁଜରାଟରୁ ପର୍ଯ୍ୟାୟକ୍ରମେ ବସ୍ରେ ଫେରିଛନ୍ତି ପ୍ରବାସୀ ଓଡ଼ିଆ। ଅନ୍ୟପଟେ କେରଳ ଓ ତାମିଲନାଡୁରୁ ମଧ୍ୟ ପ୍ରବାସୀଙ୍କ ବାହୁଡ଼ା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଘର ବାହୁଡ଼ା ଆରମ୍ଭ ହୋଇଯାଇଛି। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ଦେଖିବେ କି ପ୍ରବାସୀ ଓଡ଼ିଆ ଅଛନ୍ତି। ଆଜି ପ୍ରଥମ ଟ୍ରେନ୍ ମଧ୍ୟ ଛାଡ଼ିଛି।
ଦେଖନ୍ତୁ, କର୍ଣ୍ଣାଟକ ଆଡ଼କୁ ଯେଉଁ ଯିବା, ଓଡ଼ିଶାର ଯେଉଁ ଅଧିକାଂଶ ଲୋକ ଯାଆନ୍ତି କାମ କରିବାକୁ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଅବିଭକ୍ତ ଆନ୍ଧ୍ରପ୍ରଦେଶ କହିବା ଯେଉଁଠି ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ର, ଗୁଜୁରାଟରେ ସେମାନେ ସ୍ୱାଧୀନତା ପରଠାରୁ ରହିଯାଇଥିଲେ। ଯେତେବେଳେ ମହାରାଷ୍ଟ୍ର ଗୁଜୁରାଟର ଗୋଟେ ସେପାରେଟ୍ ପ୍ରୋଭିନ୍ସ ନଥିଲା, ଗୋଟାଏ ଥିଲା, ତେବେଠାରୁ ଏମାନେ ରହିଯାଇଥିଲେ। କିନ୍ତୁ ମୁଖ୍ୟତଃ ଯେତେବେଳେ ଲୋକେ 70-80 ଦଶକ ପରେ ଗଲେ, ସେମାନେ କାମ ଖୋଜିବାକୁ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ ଗଲେ। ସେଇ ପରିପ୍ରେକ୍ଷୀରେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ସରିଛି, ମହାରାଷ୍ଟ୍ର, ଗୁଜୁରାଟ ସହ ବି କଥା ସରିଛି। ଏବେ ପାଳି ଅଛି କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଛି। ସେଠି ଗୁରୁତ୍ୱପୂର୍ଣ୍ଣ ଅନେକ କଥା ରହିଛି, କାରଣ 3 ଦିନ ତଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଯେଉଁ ଚିଠି ପଠାଇଥିଲା ସବୁ ରାଜ୍ୟକୁ ଯେ କିପରି ଭାବେ ସେଠି ଫସି ରହିଥିବା ଶ୍ରମିକ, ଛାତ୍ରଛାତ୍ରୀ ଓ ପର୍ଯ୍ୟଟକ ତାଙ୍କୁ କିପରି ଭାବେ ସୁରକ୍ଷିତ ଅଣାଯିବ, ତା ପାଇଁ ଯେଉଁ ଗାଇଡ଼ଲାଇନ୍ ଏସ୍ଓପି ଯେଉଁ ଜାରି କରାଯାଇଛି, ସେଇ ଅନୁସାରେ ଆଲୋଚନା ହେଉଛି ଯେ ସେଠାରେ ଅନେକ ଛାତ୍ରଛାତ୍ରୀ, ଆପଣ ଯଦି ଦେଖିଥିବେ 1995ରୁ 97 ପରଠାରୁ ଯେତେବେଳେ IT sector ବହୁତ ବଡ଼ ହେବାରେ ଆରମ୍ଭ କଲା, ସେ ସମୟରୁ ଓଡ଼ିଶାରୁ ଆଉ ପାଖାପାଖି ରାଜ୍ୟରୁ ସମସ୍ତେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଗଲେ, କାରଣ IT sector ସେଠି ବହୁତ ଆଗେଇ ଯାଇଥିଲା। କିନ୍ତୁ ଏବେ ବି ସେଠି ଛାତ୍ରଛାତ୍ରୀ ଆଉ ପ୍ରବାସୀ ଅନେକ ଶ୍ରମିକ ଓଡ଼ିଶାର ସେଠାରେ ଫସି ରହିଛନ୍ତି। ସେମାନେ ହୁଏତ ଅନେକ ସ୍ଥାନରେ ପହଞ୍ଚିଛି ସହାୟତା ରାଜ୍ୟ ସରକାରଙ୍କ ମାଧ୍ୟମରେ, ସେଠାର ରାଜ୍ୟ ଓଡ଼ିଶା ସରକାରଙ୍କ ମାଧ୍ୟମରେ ସେଠା ରାଜ୍ୟ ସରକାରଙ୍କ ପାଖକୁ, କିନ୍ତୁ ଏବେ ବି ଅନେକ ଭିଡ଼ିଓ ଆସୁଛି ଯେଉଁଠି ନିଜର ଦୁର୍ଦ୍ଦଶା ସମ୍ପର୍କରେ ସ୍ଥାନୀୟ ଲୋକ କହୁଛନ୍ତି। ତେଣୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ପର୍ଯ୍ୟାୟରେ ଆଲୋଚନା। ପ୍ରଥମ ପର୍ଯ୍ୟାୟ ଥିବ ଯେ ସେଠାରେ ଯେଉଁ ପ୍ରବାସୀମାନେ ସେଠାରୁ ଆସିବେ ଓଡ଼ିଶା, ପ୍ରଥମେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି କାହାର ବି ସନ୍ଦିଗ୍ଧ ଦେଖାଗଲା, ସେମାନଙ୍କୁ ସେଠାରେ 14 ଦିନିଆ କ୍ୱାରେଣ୍ଟିନ୍ରେ ରଖାଯିବ। ଏହା ପ୍ରଥମ କଥା। ଦ୍ୱିତୀୟ କଥା, ବସ୍ ହେଉ, ଟ୍ରେନ୍ ହେଉ, ଯାହା ଯୋଗେ ବି ଯିବେ ତାର ଅନୁମତି ଦିଆଯିବ। ଆଉ ଯେଉଁ ଟ୍ୟାକ୍ସ କଥା ଉଠୁଛି, ସେ ଟ୍ୟାକ୍ସ ଯିବନି। ପ୍ରତି ବସ୍ କି ଟ୍ରେନ୍ରେ ନୋଡାଲ ଅଫିସର ମାନେ ରହିବେ, ଯେଉଁମାନେ ପ୍ରତି ଷ୍ଟପେଜ ଦେଖିବେ ଯଦି କିଏ ଓହ୍ଲେଇଲେ ନାହିଁ। ପ୍ରତି ଷ୍ଟପେଜରେ ଯାଞ୍ଚ କରାଯିବ କିପରି ଭାବେ କେତେ ଜଣ ଲୋକ ଆସୁଛନ୍ତି ଆଉ ସମସ୍ତେ ଗାଡ଼ିରେ ଅଛନ୍ତି ନା ନାହିଁ। କାରଣ ତାମିଲନାଡ଼ୁରୁ ଯେତେବେଳେ ଡଙ୍ଗାରେ ଆସିଛନ୍ତି ଲୋକ, ଅନେକ ଲୋକ ରାସ୍ତାରୁ କିଏ କେଉଁ ତଟରେ ଓହ୍ଲେଇ ପଡ଼ିଛନ୍ତି ସେ ଠିକଣା ବି ମିଳୁନଥିଲା। ତେଣୁ ଏବେଠାରୁ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ହେଉଛି, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେ ନୋଡାଲ ଅଫିସର ମାନେ ତାଙ୍କ ସହ ଆଲୋଚନା କରିବେ, ରୋଡ ଟ୍ୟାକ୍ସ ଛାଡ଼ କରାଯିବ ବସ୍ ଗୁଡ଼ିକର। ଆଉ ଯେଉଁ ଟ୍ରାନଜିଟ୍ ଷ୍ଟେଟ୍ ରହିଛି, ଧରନ୍ତୁ କର୍ଣ୍ଣାଟକରୁ ଜଣେ ଓଡ଼ିଶାକୁ ଆସିବ, ଟ୍ରାନଜିଟ୍ ଷ୍ଟେଟ୍ ହିସାବରେ ଯଦି ସେପଟ ରାଜ୍ୟ ଜାଗା ଦେଇକି ଆସିବେ ତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇକି ଆସିପାରନ୍ତି। ତ ଅନ୍ୟପଟେ ସେମାନେ କର୍ଣ୍ଣାଟକ ଦେଇକି ଆସିଲେ କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନା ଦେଇକି ଆସିବେ। ତେଣୁ ଯେଉଁ ଟ୍ରାନଜିଟ୍ ଷ୍ଟେଟ୍ ଗୁଡ଼ା ରହୁଛି, ଯାହା ଯେଉଁ ଷ୍ଟେଟ୍ ଦେଇକି ଆସିବେ, ସେଠା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବ ଯେ ସେମାନେ ଏମାନଙ୍କୁ ଅନୁମତି ଦିଅନ୍ତୁ। କାରଣ ଯେଉଁ ଏସ୍ଓପି ଜାରି କରାଯାଇଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଯେ ଦୁଇଟି ରାଜ୍ୟ, ଧରନ୍ତୁ କର୍ଣ୍ଣାଟକରୁ ଆସିବେ ଓଡ଼ିଶା, ଓଡ଼ିଶା କର୍ଣ୍ଣାଟକ ପରମିସନ ଦେବ ଆଉ ସେହି ପରମିସନ ଲେଟର ଟ୍ରାନଜିଟ୍ ରାଜ୍ୟ ଗୁଡ଼ାକୁ ମଧ୍ୟ ଦେଖାଯିବ ଆଉ ସେମାନେ ସେଇ ଅନୁସାରେ ଅନୁମତି ଦେବେ। ତେଣୁ ତାଙ୍କୁ ରୋକାଯିବ ନାହିଁ। ଏଠି ମୁଖ୍ୟ କଥା ରହୁଛି ଯେଉଁ ସବୁ ରାସ୍ତାରେ ଯେଉଁ ସବୁ ରାଜ୍ୟ ରହିବ ତାଙ୍କ ସହ ଆଲୋଚନା, ସ୍ୱାସ୍ଥ୍ୟ ପରୀକ୍ଷା କରି କିପରି ପଠାଯିବ। ଆଉ ବଡ଼ କଥା ହେଉଛି ସେମାନଙ୍କର ଯେଉଁ 2-3 ଦିନ ସେମାନେ ରହିବେ ତାର ବ୍ୟବସ୍ଥା କିପରି କରାଯିବ, ଏସବୁକୁ ବିଚାରକୁ ନିଆଯାଉଛି।
ପ୍ରିୟପ୍ରୀତମ, ଏଇ ଗୋଟେ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆପଣ ଯାହା କହୁଛନ୍ତି ଏସ୍ଓପି ଅନୁସାରେ ଉଭୟ ରାଜ୍ୟ ଭିତରେ ଗୋଟେ ତାଳମେଳ ରହିବ ବା ସେମାନେ ଆଲୋଚନା କରିବେ କିଭଳି ସେଠୁ ବାହାରିବେ ଆଉ ଏଠି ପହଞ୍ଚିବେ। ଏଇ ପର୍ଯ୍ୟାୟ ଯେଉଁ ଆରମ୍ଭ ହୋଇଛି, ବର୍ତ୍ତମାନ ଆପଣ ଦେଖିବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କିନ୍ତୁ ପ୍ରିୟପ୍ରୀତମ, ରାଜ୍ୟରେ ପହଞ୍ଚିଲା ପରେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି? କ୍ୱାରେଣ୍ଟାଇନ୍ ରହିବେ, ଆଉ କ'ଣ କ'ଣ ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା ରହିବ?
ଦେଖନ୍ତୁ, ଯେତେବେଳେ ଓଡ଼ିଶା ବର୍ଡର ସେମାନେ ପଶିବେ, ଯେ ପ୍ରତିଟି ଜିଲ୍ଲା ଯେତେବେଳେ ଅତିକ୍ରମ କରିବେ, ଯାହା ଜାଣିବାକୁ ମିଳିଛି ପ୍ରତି ଜିଲ୍ଲାର ଯେଉଁ ଜିଲ୍ଲା ଆରମ୍ଭରେ ବା ଜିଲ୍ଲା ଶେଷରେ ତାଙ୍କର ଯାଞ୍ଚ କରାଯିବ, ବାରମ୍ବାର ଦେଖାଯିବ ଯେ ଯେତେ ଜଣ ବସ୍ରେ ଆସିଥିଲେ କି ସେମାନେ ସେତିକି ଜଣ ଅଛନ୍ତି ନା ନାହିଁ, କିଏ କେଉଁଠି ଓହ୍ଲେଇଥିଲା ତାର ବି ତଥ୍ୟ ନିଆଯିବ। ସେ ନୋଡାଲ ଅଫିସର ରଖିବେ, ଆବଶ୍ୟକ ପଡ଼ିଲେ ପ୍ରତି ଷ୍ଟପେଜରେ ତାଙ୍କର ଯାହା ଥଣ୍ଡା, କାଶ, ଜ୍ୱର ଯଦି ଥିବ ତାକୁ ଦେଖାଯିବ ଓ ତାପରେ ଯେତେବେଳେ ସେମାନେ ଗନ୍ତବ୍ୟସ୍ଥଳୀ ପହଞ୍ଚିବେ ତାଙ୍କ ଜାଗାରେ, ସେଠାରେ ମଧ୍ୟ ତାଙ୍କର ପରୀକ୍ଷା କରାଯିବ। ସେତେବେଳେ ଯାଏ ତାଙ୍କୁ କୌଣସି ତାଙ୍କ ପରିବାର ଲୋକଙ୍କ ପାଖକୁ ବି ଯିବାକୁ ଅନୁମତି ଦିଆଯିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ସେମାନେ ଆବଶ୍ୟକ ପଡ଼ିଲେ ଯେଉଁ ରହିଛି ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯିବା, ଅନେକ ସ୍ଥାନରେ କଲେଜ ସ୍କୁଲ କରାଯାଇଛି କ୍ୱାରେଣ୍ଟିନ୍ ସେଣ୍ଟର, ସେଠାରେ ରଖାଯିବ। ଯଦି ଆବଶ୍ୟକ ପଡ଼େ ତାପରେ ସେମାନଙ୍କୁ ଆଇସୋଲେସନ ୱାର୍ଡକୁ ନିଆଯିବ। ଯଦି
ସିମ୍ପଟମ୍ ଥାଉ କି ନଥାଉ ପ୍ରିୟପ୍ରୀତମ, ସେମାନେ ବାଧ୍ୟ ହେବେ କ୍ୱାରେଣ୍ଟାଇନ୍ ହୋମ୍ରେ ରହିବେ। ଯଦି ସିମ୍ପଟମ୍ ବାହାରୁଛି ତାହେଲେ ତାଙ୍କୁ ପୁଣି ଚିକିତ୍ସା ପାଇଁ ପଠାଯିବ। ଇଏ ପଦ୍ଧତି ରହୁଛି। ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ଥିଲେ ନ୍ୟୁଜ୍ ରୁମ୍ରେ, ଆଲୋଚନା କରିଥିଲେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କୁ ନେଇ ବର୍ତ୍ତମାନ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ଆଗରୁ। ଆଜି ମଧ୍ୟ ଆପଣ ଦେଖିବେ କି 10:30 ସମୟରେ ଯେଉଁ ସମୟ ନିର୍ଦ୍ଧାରିତ ହୋଇଥିଲା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତାପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ତାପରେ ଆପଣ ଦେଖିବେ କି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ସହିତ ଆଲୋଚନା କରିବା ପରେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ଧୀରେ ଧୀରେ ଫେରୁଛନ୍ତି, କାରଣ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ଶ୍ରମିକମାନଙ୍କ କଥା କୁହନ୍ତୁ, ସମସ୍ତେ ଫେରୁଛନ୍ତି ଏହି ସମୟରେ। କିନ୍ତୁ ସେ ଏସ୍ଓପିକୁ ଫଲୋ କରାଯାଉଛି। ସେ ଏସ୍ଓପି ଅନୁସାରେ ଦୁଇ ରାଜ୍ୟ ଭିତରେ କଥାବାର୍ତ୍ତା ହେବ, ତାପରେ କିଭଳି ଭାବେ ସେମାନେ ଫେରିବେ ସେ ବ୍ୟବସ୍ଥିତ ଢଙ୍ଗରେ ତାଙ୍କୁ ପଠାଯାଉଛି। ଆଜି ପ୍ରଥମେ ଟ୍ରେନ୍ ଛାଡ଼ିଛି। ଆପଣ ଶୁଣିଥିବେ କି ଯେଉଁଭଳି ଭାବେ ସେମାନଙ୍କୁ ପ୍ରଥମେ ଟେଷ୍ଟ କରାଗଲା, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ତାପରେ ଖାଦ୍ୟ ପାନୀୟ ସହିତ ତାଙ୍କୁ ପଠାଯାଇଛି। ପ୍ରଥମ ଟ୍ରେନ୍ ବାହାରିଛି। ସେମାନେ ପହଞ୍ଚିଲା ପରେ ଯେହେତୁ ପଞ୍ଜୀକରଣ ସେମାନେ କରିଛନ୍ତି, ତାଙ୍କୁ ଏଠାରେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯିବ। 11:30ରେ ସମୟ ରହିଛି ଯେତେବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ, ଆମେ ଆଲୋଚନା କରିଥିଲୁ, ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ଗୁଜରାଟରୁ ପର୍ଯ୍ୟାୟକ୍ରମେ ବସ୍ରେ ମଧ୍ୟ କିଛି ପ୍ରବାସୀ ଓଡ଼ିଆ ଫେରିଛନ୍ତି। ଅନ୍ୟପଟେ କେରଳ, ତାମିଲନାଡୁରୁ ମଧ୍ୟ ପ୍ରବାସୀଙ୍କ ବାହୁଡ଼ା ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଯାଇଛି।